ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଚାଷୀମାନଙ୍କ ପାଇଁ ବିଭିନ୍ନ ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ସବୁ ଯୋଜନା ଯୋଜନା ହିଁ ରହିଯାଉଛି। ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ମହତପଲା ପଞ୍ଚାୟତର ଡିମିରିଆ ଗ୍ରାମରେ। ଏହି ଗ୍ରାମରେ 600 ଲୋକ ବସବାସ କରନ୍ତି। ଗ୍ରାମର ଅଧିକାଂଶ ଲୋକ ଚାଷ କାର୍ଯ୍ୟ ଉପରେ ନିର୍ଭର କରୁଥିବାରୁ ଦୀର୍ଘ 20 ବର୍ଷ ତଳେ କଦମ୍ବ ନାମକ ଏକ ନଦୀବନ୍ଧ ଯୋଜନା 20 ଲକ୍ଷ ଟଙ୍କା ବ୍ୟୟବରାଦରେ ନିର୍ମାଣ କରାଯାଇଥିଲା। ମାତ୍ର ନିମ୍ନମାନର କାର୍ଯ୍ୟ କରାଯାଇଥିବାରୁ ନିର୍ମାଣ ହେବାର ଏକ ବର୍ଷ ମଧ୍ୟରେ ଏହା ଭାଙ୍ଗି ଯାଇଥିଲା। ଏହାଦ୍ୱାରା ଏ ଅଞ୍ଚଳର ଚାଷୀମାନେ ନିଜର ବେଉସା ବଢ଼ାଇବା ସହ ପରିବାର ପ୍ରତିପୋଷଣ ପାଇଁ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ଶହ ଶହ ହେକ୍ଟର ଜମି ଜଳ ଅଭାବରୁ ଗୋଚର ଭୂମି ହୋଇ ପଡ଼ି ରହିଛି।
ମଝିଆଖଣ୍ଡ, ମହତପଲା ଦୁଇଟା ପଞ୍ଚାୟତର ବାସିନ୍ଦା ଆମେ। ଏଇ ଯେଉଁ ଜାଗାରେ ଆଜି ଅନ୍ତତଃ ଏଇ ବନ୍ଧଟି ହେଇଥିଲା, ଏଇଠି ଅନ୍ତତଃ ବୋଧେ 800 900 ହେକ୍ଟର ଜାଗା, ଶହ ଶହ ହଜାର ହଜାର ଚାଷୀ ଦୀର୍ଘ 30 ବର୍ଷ ହେଲା ଅନ୍ତତଃ ହନ୍ତସନ୍ତ ହେଉଛନ୍ତି। ଖାଦ୍ୟ ପାଆନ୍ତିନି, ମୋଟେ କିଛି ହେନି। କେଉଁ ବର୍ଷ ଭଲକିରି ଅନୁକୂଳ ପରିସ୍ଥିତି ହେଲେ, ପାଗ ଅନୁକୂଳ ହେଲେ, ବର୍ଷା ଟିକେ ହେଲେ କ'ଣ ଟିକେ ଟିକେ ହେ। ଏଇଥିପାଇଁ ବହୁ ଚେଷ୍ଟା, ବହୁ ଉଦ୍ୟମ କରାଯାଇଛି। କେତେ ଏମ୍ଏଲ୍ଏ କ'ଣ କ'ଣ ଗଲେଣି, କେତେ ସାମ୍ବାଦିକ ଆସିକିରି ଗଲେଣି, ସମସ୍ତଙ୍କୁ କୁହାଯାଉଛି, କେହି କିଛି କରୁନାହାନ୍ତି। ତେବେ ଆମର ଅଭିଯୋଗ, ବର୍ତ୍ତମାନ କ'ଣ ଏ ସଂସାରେ ଆମେ ଚାଷୀ ସମୂହ ବଞ୍ଚିବା ପାଇଁ ଆମର କ'ଣ ଟିକିଏ ଅଧିକାର ନାହିଁ? ଆମ କଥାର କ'ଣ ଟିକିଏ ମୂଲ୍ୟ ନାହିଁ? ତେଣୁ ଆପଣମାନେ ଏହାର ବିହିତ ପ୍ରତିକାର କରନ୍ତୁ। ଏ ବନ୍ଧଟି କୌଣସି ମତେ କରାଯାଉ। ଅନ୍ତତଃ ଗୋଟିଏ କିଛି ସ୍ଥାୟୀ ପ୍ରତିକାର କଲେ, ଅନ୍ତତଃ 50-60 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଏ ହଜାର ହଜାର ଚାଷୀ ଚିର ଉପକୃତ ହେଇପାରନ୍ତେ।
ଦୀର୍ଘ 30 ବର୍ଷ ହେଲା ଏ ବନ୍ଧ ଭାଙ୍ଗି ଯାଇଛି, ଯାହାଫଳରେ ଆମର ଜମିରେ ଆଉ ଚାଷବାସ ଆମେ କିଛି କରିପାରୁନୁ। ପାଗ ଯେଉଁ ବର୍ଷ ଠିକ୍ ବର୍ଷା ପାଗ ଅନୁକୂଳ ଦିଏ, ଆମେ ଚାଷ କିଛି କରି ଚାଷ କରୁ। ଯେତେବେଳେ ବର୍ଷା ନ ହୁଏ, ଅନିୟମିତ ବୃଷ୍ଟିପାତ ଯୋଗୁଁ ଜମି ଆମର ପଡ଼ିଆ ରହେ। ତେଣୁ ଆମେ କିଛି କାମଧନ୍ଦା ନ ପାଇ ଅନ୍ୟତ୍ର ମଜୁରିଆ ମୂଲିଆ କାମ କରି ଆମେ ଜୀବନ ନିର୍ବାହ କରୁ। ବର୍ତ୍ତମାନ ଆମେ ଚାହୁଁଛୁ, ଏ ଯେଉଁ ଥିଲା କଦମ ବନ୍ଧ, ପୂର୍ବ ଅବସ୍ଥାରେ ଯେମିତି ଥିଲା, ଭାଙ୍ଗି ଯାଇଛି, ସେଇ ଅବସ୍ଥାକୁ କେମିତି ଆସିକି ବନ୍ଧଟା ସରକାର ଯଦି କିଛି ପଇସା ଅନୁଦାନ କରି ଏଠି ଗୋଟେ ଚେକ୍ ଡ୍ୟାମ୍ କରିକି ପାଣିଟାକୁ ଇଏ କରିକି ଦେଲେ ଚାଷୀକୁ, ଚାଷୀକୂଳ ବହୁତ ଉପକୃତ ହୁଅନ୍ତା ଏବଂ ଶସ୍ୟ ଶ୍ୟାମଳା ଉଠିକି ଗହୀର ଚାଷୀକୂଳ ବଞ୍ଚନ୍ତେ।
ସୂଚନା ଅନୁସାରେ, ସ୍ଥାନୀୟ ଗ୍ରାମବାସୀମାନେ ବନ୍ଧର ପୁନର୍ନିର୍ମାଣ ପାଇଁ ସ୍ଥାନୀୟ ବିଧାୟକ ଓ ଜଳ ପ୍ରକଳ୍ପ କାର୍ଯ୍ୟାଳୟରେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଗଣମାଧ୍ୟମ ଜରିଆରେ ବନ୍ଧର ପୁନର୍ନିର୍ମାଣ ପାଇଁ ସ୍ଥାନୀୟ ପ୍ରଶାସନକୁ ଜଣାଇଛନ୍ତି। ଯଦି ସୁଫଳ ନ ମିଳେ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଏନେଇ ଆମେ ନିର୍ବାହୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ନୟାଗଡ଼ ଜିଲ୍ଲା ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।